ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ଜାଣିଛନ୍ତି? ଆପଣଙ୍କର ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏମିତି କିଛି ଦୁର୍ଗୁଣ ଅଛି, ଖରାପ ଗୁଣ ଅଛି, ଯାହାଫଳରେ ଆପଣଙ୍କ ଜୀବନରେ ଆପଣ ପସ୍ତେଇବା ପାଇଁ ଯାଉଛନ୍ତି ଏବଂ ପସ୍ତଉଛନ୍ତି ମଧ୍ୟ। ତ ସେଇସବୁ କ'ଣ ଏବଂ ଆପଣ ଯଦି ସେଇ ସବୁ ଗୁଣକୁ ଯଦି ଛାଡ଼ିଦେବେ ନା, ଆପଣଙ୍କର ସବୁକିଛି ରିଲେସନ୍ ଭଲ ହେଇଯିବ। ଯେମିତିକି ଫ୍ୟାମିଲି ରିଲେସନ୍ରେ ହେଉ, ପରିବାରରେ ଆପଣଙ୍କର କିଛି ଅଶାନ୍ତି ସୃଷ୍ଟି ହେଉଥିଲା ଆପଣଙ୍କର ସେଇ ଗୁଣ ସକାଶେ, କିମ୍ବା ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଲାଗି ରହିଥିଲା ଆପଣଙ୍କର ସେଇ ଗୁଣ ସକାଶେ, ଆପଣଙ୍କର ବନ୍ଧୁମାନଙ୍କ ସହିତ ଆପଣଙ୍କର ସେଇ ଗୁଣ ସକାଶେ ଖରାପ ରିଲେସନ୍ ହେଉଥିଲା, କିମ୍ବା ଆପଣଙ୍କ କ୍ୟାରିୟରରେ କୌଣସି କ୍ଷେତ୍ରରେ ଆପଣ ବହୁତ କିଛି ହଇରାଣରେ ପଡ଼ୁଥିଲେ, ତ ଖାସ କରିକି ସେଇ ଗୁଣ ସକାଶେ ଆପଣଙ୍କର ଏଇସବୁ ଅସୁବିଧା ସୃଷ୍ଟି ହେଉଥିଲା। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆଉ ଯଦି ସେଇ ଗୁଣ ସବୁ ଆପଣ ଛାଡ଼ି ଦେଉଛନ୍ତି, ତ ଆପଣଙ୍କର ସବୁଥିରେ ଗ୍ରୋଥ୍ ହିଁ ଦେଖାଦେବ, ଆପଣଙ୍କର ପରିବର୍ତ୍ତନ ବଡ଼ ଭାବରେ ହେବ। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକି ନା ଆପଣଙ୍କର ଏଇ ପରିବର୍ତ୍ତନକୁ କେହି ରୋକିପାରିବେ ନାହିଁ। ଏଇସବୁ ଗୁଣ ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ମୁଁ ଯେଉଁଟା କହିବି ସେଇଟା ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ଆପଣ ନିଜେ ରିଏଲାଇଜ୍ କରିବେ କି ଆପଣଙ୍କର ସେଇ ସବୁ ଗୁଣ ଅଛି କି ନାହିଁ। ଆଉ ସେଇ ଗୁଣ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର 5ଟି ଏମିତି କିଛି ଗୁଣ ରହିଛି, ଯାହାକି ଷ୍ଟଡି କରିକି ଆପଣଙ୍କ ଲାଇଫକୁ କୁହାଯାଉଛି କି ଆପଣଙ୍କର ସେଇ ଗୁଣକୁ, ସେଇ ଦୁର୍ଗୁଣକୁ, ସେଇ ଦୁର୍ବଳତାକୁ ଯଦି ଆପଣ ଛାଡ଼ିଦେବେ, ତେବେ ଆପଣଙ୍କର ସବୁକିଛି ଗ୍ରୋଥ୍ ହିଁ ଦେଖାଦେବ ଏବଂ ବଡ଼ ପରିବର୍ତ୍ତନ ଆସିବ। ନହେଲେ ଆପଣ ଯଦି ନ ଛାଡ଼ୁଛନ୍ତି, ଆପଣ ନିଜେ ହିଁ ନିଜକୁ ବର୍ବାଦ କରିଦେବେ। ଆପଣଙ୍କର ଗୁଣକୁ, ସେଇ ଗୁଣକୁ ଆପଣ ଛାଡ଼ିବା ପାଇଁ ପଡ଼ିବ। ଆଉ ଯଦି ନ ଛାଡ଼ୁଛନ୍ତି, ଆପଣ ହିଁ ପସ୍ତେଇବେ। ତ ଆଜିର ଭିଡ଼ିଓରେ ସେଇ ସବୁ ବିଷୟରେ ଆଜି ଆଲୋଚନା କରାଯିବ। ଏବଂ ଭଲ କଥା ତ ଆପଣଙ୍କର ଭଲ ଗୁଣ ବି ଆଲୋଚନା କରାଯାଇଛି, ମୋର ପୂର୍ବ ଭିଡ଼ିଓରେ ସବୁ ଅଛି, ଆପଣ ଯାଇକି ଦେଖିପାରିବେ। କିନ୍ତୁ ଦୁର୍ଗୁଣ କ'ଣ ଆପଣଙ୍କର ସେଇଟା ଜାଣିବା ପାଇଁ ଆପଣ ଯଦି ନିହାତି ଜାଣିବା ଦରକାର। ତେଣୁ ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଭିଡ଼ିଓଟି ଆସିଛି ଆପଣଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ସେଇ 5ଟି ଦୁର୍ଗୁଣ କ'ଣ, ଯାହାକି ଆପଣଙ୍କୁ ନିହାତି ଛାଡ଼ିବା ଦରକାର। ନ ଛାଡ଼ିଲେ ଆପଣ ନିଜେ ହିଁ ନିଜ ଜୀବନକୁ ବର୍ବାଦ କରିଦେବେ। ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ତ କର୍କଟ ରାଶିର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା। ତ ଚନ୍ଦ୍ରମା ହେଉଛନ୍ତି ୱାଟର ଗ୍ରହ, ମାନେ ଜଳ ତତ୍ତ୍ୱର ଗ୍ରହ ଏବଂ ଆପଣଙ୍କର କର୍କଟ ରାଶି। ତ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଜଳ ତତ୍ତ୍ୱର ରାଶି ଅଟନ୍ତି। ତ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଚନ୍ଦ୍ରମା, ଚନ୍ଦ୍ରମା ହେଉଛନ୍ତି ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି ଏବଂ ବହୁତ ଜଲ୍ଦି ଗତି କରିଥାନ୍ତି। ଆଉ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର କଳ୍ପନା, ଆମର ଭାବନା ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସେଇ 5ଟି ଦୁର୍ଗୁଣ କ'ଣ, ଯାହାକି ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଆଉ ଯଦି ନ ଛାଡ଼ୁଛନ୍ତି, ଆପଣ ନିଜେ ହଇରାଣ ହେଉଛନ୍ତି ଏବଂ ଆପଣଙ୍କର ଭବିଷ୍ୟତ ମଧ୍ୟ ଖରାପ ହେଉଛି। ତ ପ୍ରଥମ ଆପଣଙ୍କର ଦୁର୍ଗୁଣଟି ହେଉଛି ଆପଣଙ୍କର ଓଭର ଥିଙ୍କିଂ କରିବା, ଯାହାକି ଏଇଟା ଛାଡ଼ିବା ଦରକାର। ଯଦି ନ ଛାଡ଼ୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ହେଲେ ଚନ୍ଦ୍ରମା। ଚନ୍ଦ୍ରମା ହେଉଛନ୍ତି ମନର କାରକ। ତ ମନ କେମିତି ଆପଣଙ୍କର ଶାନ୍ତ ରହିବ? ତ ମନ ଭିତରେ ଓଭର ଥିଙ୍କିଂ ତ ଆସିବ ନା, ଯେହେତୁ ଚନ୍ଦ୍ରମା ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ। ତ ଜଳ ତତ୍ତ୍ୱର ରାଶି ଆପଣଙ୍କର ଅଟେ, ଜଳ ତତ୍ତ୍ୱର ଗ୍ରହ ମଧ୍ୟ ଆପଣଙ୍କର ଚନ୍ଦ୍ରମା ଅଟନ୍ତି। ତେଣୁ ଆପଣଙ୍କର ନିଶ୍ଚିତ ଯେହେତୁ ଜଳ ଅଟେ ଆପଣଙ୍କର ଯେଉଁ ରାଶିର ତତ୍ତ୍ୱ ଅଟେ, ତେଣୁ ଜଳ ସବୁବେଳେ ବହିଥାଏ, କେବେ ଶାନ୍ତ ହୋଇକି ରହିନଥାଏ। ତେଣୁ ଆପଣ କେମିତି ଶାନ୍ତ ହୋଇକି ରହିବେ? ଆପଣ ଯଦି ପାଣିକୁ ହାତରେ ଧରିବେ ନା, ସେଇଟା ହିଁ ବୋହିଯିବ। ତ ଆପଣଙ୍କ ମନ ସେମିତି କେବେ ବି ସ୍ଥିର ରହିନଥାଏ। ଆପଣଙ୍କ ଭିତରେ ଓଭର ଥିଙ୍କିଂ ବହୁତ ମାତ୍ରାରେ ରହିଥାଏ। କାହିଁକିନା ଆପଣ ଓଭର ଥିଙ୍କିଂ କରିବା ଫଳରେ ଆପଣଙ୍କୁ ବେଶୀ ହଇରାଣରେ ପଡ଼ିବା ପାଇଁ ପଡ଼ିଥାଏ। ତ ବେଶୀ ସମସ୍ୟା ଆସିଥାଏ ମଧ୍ୟ। ଆପଣଙ୍କର କିଛି କଥା ନଥିବ, ଖାଲି ଓଭର ଥିଙ୍କିଂ କରୁଥିବେ, ଇଆଡ଼ୁ ସିଆଡ଼ୁ କଥା ଭାବୁଥିବେ, ଡରୁଥିବେ ମଧ୍ୟ। ତ ଏଇଟା ସ୍ୱାଭାବିକ କଥା। ଆପଣଙ୍କର ଯେହେତୁ ରାଶିର ସ୍ୱାମୀ ଚନ୍ଦ୍ରମା, ତ ଆପଣଙ୍କ ମନକୁ ଓଭର ଥିଙ୍କିଂ ଆସିବ। କିନ୍ତୁ ଆପଣ ଜାଣି ସାରିଲେଣି ଯେହେତୁ ଆପଣ ଓଭର ଥିଙ୍କିଂ କରିବା ଦ୍ୱାରା ଆପଣଙ୍କର ଭବିଷ୍ୟତ ଖରାପ ହେଉଛି, ବର୍ତ୍ତମାନ ଖରାପ ହେଉଛି, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଉଛି, ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ଦେଖାଦେଉଛି। ତେଣୁ ଓଭର ଥିଙ୍କିଂ କରିବା କ'ଣ ଦରକାର? ଆପଣ ଛାଡ଼ି ଦିଅନ୍ତୁ ଏଇ ଦୁର୍ଗୁଣକୁ, ଦେଖିବେ ଆପଣଙ୍କର ଭବିଷ୍ୟତ ବର୍ତ୍ତମାନ ସବୁକିଛି ଭଲ ମଧ୍ୟ ହେବ।
ତ ଏଇଟା ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ ଯଦି ଓଭର ଥିଙ୍କିଂ ଛାଡ଼ିଦେବେ। ଯେଉଁଟା କରିବାର ଅଛି ସେଇଟା କରନ୍ତୁ, ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ। ଏହା ଭାବିବା ଦ୍ୱାରା ଆପଣଙ୍କର ସବୁ କିଛି ଖରାପ ହିଁ ହେଉଛି। ଆପଣଙ୍କ ରିଲେସନ୍ ହେଉ, ଆପଣଙ୍କର ଫ୍ରେଣ୍ଡସିପ୍ ହେଉ, ଆପଣଙ୍କ ପରିବାରରେ ହେଉ, ଆପଣଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି ଖରାପ ହେଇଯାଉଛି ଆପଣଙ୍କର ଏଇ ଓଭର ଥିଙ୍କିଂ ପାଇଁ। ତ ସମସ୍ୟା ଆସୁଛି। ତେଣୁ ଏଇଟା ହେଉଛି ଆପଣଙ୍କର ପ୍ରଥମ ଦୁର୍ଗୁଣ, ଯାହାକି ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ଦୁର୍ଗୁଣଟି କ'ଣ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଦୁର୍ଗୁଣଟି ହେଉଛି ନିଜର ଇମୋସନାଲକୁ ଆପଣ କଣ୍ଟ୍ରୋଲ ନ କରିବା। ବହୁତ ଇମୋସନାଲ ବ୍ୟକ୍ତି ଆପଣ ଅଟନ୍ତି। ଆପଣଙ୍କ ପ୍ରେମ ଜୀବନରେ ହେଉ, ଆପଣଙ୍କ ବୈବାହିକ ଜୀବନରେ ହେଉ, ଆପଣଙ୍କର ଫ୍ରେଣ୍ଡସିପ୍ରେ ହେଉ, ଯେକୌଣସି ରିଲେସନରେ ଆପଣ ଏମିତି ଜଣେ ଇମୋସନାଲ ବ୍ୟକ୍ତି ଅଟନ୍ତି। ଏକ୍ସଟ୍ରା ପଜେସିଭ୍ ମଧ୍ୟ ହେଇଯାଆନ୍ତି, ଯେଉଁଥିପାଇଁ ଆପଣ ହଇରାଣରେ ପଡ଼ିଥାନ୍ତି। ଇମୋସନାଲ ଯୋଗୁଁ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବରୁ ରିଲେସନରେ କିଛି ଖରାପ ହେଇଥିଲା, ପୂର୍ବରୁ ଫ୍ୟାମିଲିରେ କିଛି ଖରାପ ହେଇଥିଲା, ସେସବୁକୁ ଭାବି ଭାବିକି ଅଧିକ ଇମୋସନାଲ ହେଇଯାଆନ୍ତି। ବର୍ତ୍ତମାନକୁ ସେ ଏନ୍ଜୟ କରିପାରନ୍ତି ନାହିଁ ଭାବି ଭାବିକା। ତ ଦେଖିବାକୁ ଗଲେ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଏବଂ ବିଛା ରାଶିର ବ୍ୟକ୍ତି ବିଶେଷମାନେ, ଏଇ ରାଶିର ଦୁଇଟି ରାଶିର ବ୍ୟକ୍ତି ବିଶେଷମାନେ ବହୁତ ଇମୋସନାଲ ବ୍ୟକ୍ତି ଅଟନ୍ତି, ଯାହାଫଳରେ ସେମାନେ ବହୁତ ହଇରାଣ ହେଇଥାନ୍ତି। କିନ୍ତୁ ଆଉ ଅଛନ୍ତି ଇମୋସନାଲ ବ୍ୟକ୍ତି, ଯେମିତିକି କୁମ୍ଭ ରାଶିର, ମୀନ ରାଶିର, ସିଂହ ରାଶିର ବ୍ୟକ୍ତି ବିଶେଷ ମଧ୍ୟ ଇମୋସନାଲ ବ୍ୟକ୍ତି ଅଟନ୍ତି। କିନ୍ତୁ ସେ ବେଶୀ ଇମୋସନାଲ ହେଲେ ମଧ୍ୟ ଉପରକୁ ଦେଖାଯାଏ ନାହିଁ ତାଙ୍କର। କିନ୍ତୁ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଏତେ ଇମୋସନାଲ ବ୍ୟକ୍ତି ଅଟନ୍ତି କି ତାଙ୍କର ସବୁ ରିଲେସନରେ ହେଉ, ତାଙ୍କର ସବୁ କାର୍ଯ୍ୟରେ ବହୁତ ଇମୋସନାଲ ହେଇଯାନ୍ତି ଏବଂ ବର୍ତ୍ତମାନକୁ ଖରାପ କରିଦିଅନ୍ତି। ଅତୀତ କଥା ଭାବି ଭାବି ନିଜର ବର୍ତ୍ତମାନକୁ ଯେହେତୁ ଖରାପ କରିଥାନ୍ତି, ତେଣୁ ବହୁତ ହଇରାଣ ପଡ଼ିଥାନ୍ତି। ତେଣୁ ଇମୋସନାଲକୁ ପ୍ରଥମେ କଣ୍ଟ୍ରୋଲ କରନ୍ତୁ, ଯାହାଫଳରେ ଆପଣଙ୍କର ସବୁକିଛି ଭଲ ହେବ। ନହେଲେ ଆପଣ ଏମିତି ଭାବି ଭାବି, ଡରି ଡରି ଆପଣଙ୍କର ସବୁକିଛି ଖରାପ ହିଁ କରିଦେବେ। ତ ଏଇ ଦୁର୍ଗୁଣକୁ ଆପଣ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଦୁର୍ଗୁଣଟି କ'ଣ। ତ ତୃତୀୟ ଦୁର୍ଗୁଣଟି ହେଉଛି ଆପଣଙ୍କର ଅଳସୁଆମୀ। ତ ଆପଣଙ୍କ ଭିତରେ ବହୁତ ଅଳସୁଆମୀ ରହିଛି। ଆପଣ ଛୋଟ କାମ ଯଦି କରି ବସୁଛନ୍ତି, ତେବେ ଚାରିଆଡ଼େ କହି ବୁଲୁଛନ୍ତି କି ମୁଁ ଏଇଟା କରିଛି, ମୁଁ ସେଇଟା କରିଛି, ମୁଁ ଏଇଟା କଲି, ମୁଁ ଏଇଟା କଲି। କିନ୍ତୁ କରୁଛନ୍ତି କ'ଣ? ଛୋଟିଆ କାମଟି କରୁଛନ୍ତି। ଯେଉଁ ଛୋଟିଆ କାମଟି କରୁଛନ୍ତି, ଚାରିଆଡ଼େ ବୁଲିକି କହୁଛନ୍ତି କି ମୁଁ ସବୁ କରିଦେଉଛି। ତ ଅଳସୁଆମୀ ଗୁଣଟି ଆପଣଙ୍କ ଭିତରେ ବହୁତ ମାତ୍ରାରେ ଅଛି, କାହିଁକିନା ଆପଣ ବହୁତ ସ୍ମାର୍ଟ। ଯଦି କିଛି ବି କରିବାର ଅଛି, ଆପଣ ଅଳସୁଆମୀ ଗୁଣକୁ ଛାଡ଼ନ୍ତୁ। ଯଦି ଅଳସୁଆମୀ କରିକି, ଛୋଟିଆ କାମ କରିକି ଚାରିଆଡ଼େ ବୁଲିକି କହିବେ କି ମୁଁ ସବୁ କରିଦେଉଛି ବୋଲି, ସମସ୍ତେ ଆପଣଙ୍କୁ ଖରାପ ଭାବିବେ। ସମସ୍ତେ ଖରାପ ଭାବିବା କଥା ଛାଡ଼ନ୍ତୁ, ଆପଣଙ୍କର କିଛି ସଫଳତା ପ୍ରାପ୍ତ ହେବ ନାହିଁ, ଆପଣ ନିଜେ ହଇରାଣ ପଡ଼ିବେ। ତ ଯେଉଁଟା ଆପଣଙ୍କର କରିବାର ଅଛି, ସେଇଟା କରନ୍ତୁ। ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ। ଯେଉଁ କାମ କରିବାର ଅଛି, ସେଇଟା କରିକି ଦେଖାନ୍ତୁ ଏବଂ ସମସ୍ତେ କହିବାକୁ ପଡ଼ିବ ନାହିଁ, ସମସ୍ତେ ଆପଣଙ୍କ ତାରିଫ କରିବେ। ଆପଣ କିଛି କହିବା ଦରକାର ନାହିଁ। ଆପଣ ଯାହା କରୁଛନ୍ତି ସମସ୍ତେ ଦେଖୁଛନ୍ତି। କିନ୍ତୁ ଆପଣ କ'ଣ କରନ୍ତି? ଆଉ ଯେଉଁ କାମ କରନ୍ତି, ଚାରିଆଡ଼େ ବୁଲିକି କୁହନ୍ତି କି ମୁଁ ଏଇଟା କରିଛି, ମୁଁ ସେଇଟା କରୁଛି, ଛୋଟିଆ କାମ କରିକି। କାହିଁକିନା ଆପଣଙ୍କ ଭିତରେ ବହୁତ ସାରା ଇଚ୍ଛା ରହିଛି, ସ୍ୱପ୍ନ ରହିଛି, କିନ୍ତୁ ସେ ସ୍ୱପ୍ନକୁ ପୂରା କରିବା ପାଇଁ ଆପଣଙ୍କ ପାଖରେ ପେସେନ୍ସ ନଥାଏ। ଆପଣ ସେ କାମଟି ପୂରା କରନ୍ତି ନାହିଁ। ଯେଉଁ ଇଚ୍ଛା ରଖନ୍ତି, ସେଇଟା କରନ୍ତି ନାହିଁ। ଭାବନ୍ତି ବହୁତ, କିନ୍ତୁ ସେ କାମ କରନ୍ତି ନାହିଁ। ସବୁବେଳେ ଅଳସୁଆମୀ ଆପଣଙ୍କ ଭିତରେ ଭର୍ତ୍ତି ହେଇକି ରହିଛି। ତେଣୁ ଯେ ପର୍ଯ୍ୟନ୍ତ ଆପଣଙ୍କର ଅଳସୁଆମୀ ଛାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ହଇରାଣରେ ପଡ଼ିବେ, ପଡ଼ୁଛନ୍ତି ମଧ୍ୟ। ତେଣୁ ବର୍ତ୍ତମାନ ଆପଣ ଅଳସୁଆମୀକି ଛାଡ଼ି ଦିଅନ୍ତୁ। ଯେଉଁ କାମ କରିବାର ଅଛି ସେଇଟା କରନ୍ତୁ ଏବଂ ଯେଉଁଟା କରୁଛନ୍ତି ସେଇଟା ସମସ୍ତଙ୍କୁ ଶୋ କରନ୍ତୁ ନାହିଁ। ଯେଉଁଟା କରିବାର ଅଛି ସେଇଟା କରିକି ହିଁ ସମସ୍ତଙ୍କୁ ଦେଖାନ୍ତୁ। ସ୍ୱପ୍ନ ଯେଉଁଟା ରଖିଛନ୍ତି, ଇଚ୍ଛା ଯେଉଁଟା ରଖିଛନ୍ତି, ସେଇଟା ପୂରା କରନ୍ତୁ, ଅଧାରୁ ଛାଡ଼ନ୍ତୁ ନାହିଁ। ଏଇଟା ହେଉଛି ଆପଣଙ୍କର ଦୁର୍ଗୁଣ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଦୁର୍ଗୁଣଟି କ'ଣ। ଦେଖନ୍ତୁ, ଚତୁର୍ଥ ଦୁର୍ଗୁଣଟି ହେଉଛି ଆପଣଙ୍କର ଦାୟିତ୍ୱକୁ ଆଭଏଡ଼ କରିବା। ଆପଣ ବହୁତ ମାତ୍ରାରେ ନିଜର ଦାୟିତ୍ୱକୁ ଆଭଏଡ଼ କରୁଛନ୍ତି। ଯେଉଁ ଦାୟିତ୍ୱ ଆପଣଙ୍କର ଅଛି, ଯେଉଁଟା କହିଲେ ଆପଣଙ୍କୁ ଅଳସୁଆମୀ ଆପଣଙ୍କ ଭିତରେ ବହୁତ ଅଛି, ସେମିତି ଦାୟିତ୍ୱକୁ ଆପଣ ପୂରା କରନ୍ତି ନାହିଁ। ସବୁ ଦାୟିତ୍ୱକୁ ଛାଡ଼ି ଦିଅନ୍ତି। ନିଜର ମନ ହେଲେ ତ କରନ୍ତି, ନହେଲେ ନାହିଁ କରନ୍ତିନି। କାହିଁକି ନା ଦେଖନ୍ତୁ, ସିଂହ ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ରାଶି ଭିତରେ ରାଜା ଅଟନ୍ତି। ସେମିତି କର୍କଟ ରାଶିର ବ୍ୟକ୍ତିବିଶେଷମାନେ ରାଶି ଭିତରେ ରାଣୀ ଅଟନ୍ତି। କିନ୍ତୁ ରାଣୀ ହେଇକି ସବୁ ଦାୟିତ୍ୱ ତ ନେବା ଉଚିତ ନା? କିନ୍ତୁ ଆପଣଙ୍କ ଭିତରେ ସେସବୁ ନାହିଁ। ଆପଣ ସବୁ ଦାୟିତ୍ୱକୁ ଆଭଏଡ଼ କରିଦିଅନ୍ତି। ଛୋଟ କଥାକୁ ଯଦି, ସବୁ ଛୋଟ ଦାୟିତ୍ୱକୁ ଯଦି ଆଭଏଡ଼ କରିବେ, ଆଗକୁ କେମିତି ବଢ଼ିବେ? ତ ଡରନ୍ତୁ ନାହିଁ, ସବୁଥିରେ ଆପଣ ଦାୟିତ୍ୱ ନିଅନ୍ତୁ, ସବୁ ଦାୟିତ୍ୱକୁ ହ୍ୟାଣ୍ଡେଲ୍ କରନ୍ତୁ, ସବୁ ଦାୟିତ୍ୱକୁ ପୂରା କରନ୍ତୁ।
ଦାୟିତ୍ୱକୁ ଯଦି ନେବେନି, ଆଗକୁ କେମିତି ବଢ଼ିବେ? ଆଗକୁ କେମିତି ଆପଣଙ୍କର କାର୍ଯ୍ୟଟି ସଫଳତା ପ୍ରାପ୍ତ ହେବ? କିଛି ଆପଣଙ୍କର ହେଇପାରିବ ନାହିଁ। ତେଣୁ ଯେଉଁ ଦାୟିତ୍ୱ ଆପଣଙ୍କର ମିଳୁଛି, ଯେଉଁ ଷ୍ଟେଜ୍ରେ ଆପଣ ଅଛନ୍ତି, ଆପଣ ଛୋଟ ପିଲା ଅଛନ୍ତି କିମ୍ବା ବଡ଼ ପିଲା ଅଛନ୍ତି କିମ୍ବା ସ୍ତ୍ରୀ ଲୋକ ଅଟନ୍ତି କିମ୍ବା ପୁରୁଷ ଲୋକ ଅଟନ୍ତି, ଆପଣଙ୍କର ଯେଉଁ କାମ ସେଇଟା କରନ୍ତୁ। ଯେଉଁ ଦାୟିତ୍ୱ ଆପଣଙ୍କ ଉପରେ ଦିଆଯାଉଛି ସେଇଟା ପୁରା କରନ୍ତୁ। ସେ କାମ ଛାଡ଼ିକି ଅଲଗା କାମ କରନ୍ତୁ ନାହିଁ। ସବୁ ଦାୟିତ୍ୱକୁ ପୁରା କରନ୍ତୁ। କୌଣସି କାର୍ଯ୍ୟକୁ ଡରନ୍ତୁ ନାହିଁ। ଯେତେ କାମକୁ ଡରିବେ, ସେତେ ହିଁ ଡରି ଡରି ମରିବେ। ତେଣୁ ସବୁ କାର୍ଯ୍ୟରେ ଆପଣ ହାତ ଦିଅନ୍ତୁ, ସେ କାର୍ଯ୍ୟକୁ ପୁରା ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶେଷ ଆପଣଙ୍କର ଦୁର୍ଗୁଣଟି ହେଉଛି କାମ ନ କରିବା ଗୁଣ। ସବୁଥିରେ ତ ଏଇଟା ହିଁ କୁହାଯାଉଛି ଆପଣଙ୍କର। ତ ସବୁ ଦୁର୍ଗୁଣ ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ଏଇସବୁ ଦୁର୍ଗୁଣ ଛାଡ଼ି ଦିଅନ୍ତୁ, ନହେଲେ ଆପଣ ହଇରାଣ ପଡ଼ିବେ। ତ କାମ ନ କରିବା ଗୁଣ କ'ଣ? ଆପଣଙ୍କ ଭିତରେ 64 କଳାର ଗୁଣ ଅଛି ଆପଣଙ୍କ ଭିତରେ। ତ ଆପଣ ଚାଲାକ ଅଟନ୍ତି, ଚତୁର ଅଟନ୍ତି, ସମଝଦାର ମଧ୍ୟ ଅଟନ୍ତି, ତେଜ ମଧ୍ୟ ଅଟନ୍ତି। ସବୁ କିଛି ଆପଣଙ୍କ ଭିତରେ ଜଣା ଅଛି, ଆପଣ ଜାଣିଛନ୍ତି, ସବୁ କିଛି କରିପାରିବେ ମଧ୍ୟ। କିନ୍ତୁ କରିକି ମଧ୍ୟ, ଜାଣିକି ମଧ୍ୟ ଆପଣ କାମ ନ କରିବା ଗୁଣ ବହୁତ ମାତ୍ରାରେ ରଖିଛନ୍ତି। ଯେଉଁ କାମ ଆପଣଙ୍କର ଆସୁଛି, ଦାୟିତ୍ୱ ତ ଏକରେ ନେଉନାହାନ୍ତି, ଅଳସୁଆମି କରୁଛନ୍ତି, ଇମୋସନାଲ୍ ଭର୍ତ୍ତି ହେଇକି ଅଛି, ତ ଓଭର ଥିଙ୍କିଂ କରୁଛନ୍ତି। ଏଇଟା ମଧ୍ୟ ରହିଛି ଆପଣଙ୍କର କାମ ନ କରିବା ଗୁଣ। ଆପଣ ସବୁବେଳେ ଭାବନ୍ତି ଆଜି କରିଦେବି, ନହେଲେ କାଲି କରିଦେବି, ନହେଲେ ଦେଖାଯିବ କ'ଣ ହେବ, ନହେଲେ ହେଇଯିବ ସେ କାମଟି, ଆଜି ନହେଲେ କାଲି କରିଦେବି, ଏମିତି ଆପଣ କହିଥାନ୍ତି। ଏଇ ଶବ୍ଦ ଆପଣଙ୍କର ଫେଭରେଟ୍ ହେଇଥାଏ। ଆପଣ କହି କହିକା ଯାଇଥାନ୍ତି, ଆଗକୁ ବଢ଼ନ୍ତି, କିନ୍ତୁ କାମ କରନ୍ତି ନାହିଁ। 90% ଆପଣଙ୍କ ଭିତରେ ଏଇ ଗୁଣ ରହିଛି, କାମ ନ କରିବା ଗୁଣଟି। କାମ ନ କଲେ ଆପଣଙ୍କୁ କେହି ବି ପସନ୍ଦ କରିବେ ନାହିଁ। ତ ହଉ ଛାଡ଼ନ୍ତୁ, ଅଲଗା କାମ ଛାଡ଼ନ୍ତୁ, ନିଜ କାମ ତ କରନ୍ତୁ। ନିଜ କାମରେ ବି ଆପଣ ସବୁବେଳେ ଅଳସୁଆମି କରୁଛନ୍ତି। ଆପଣ କହୁଛନ୍ତି ଆଜି ନହେଲେ କାଲି କରିଦେବି, ଦେଖାଯିବ କ'ଣ ହେବ, ହେଇଯିବ। ଏଇଟା ଆପଣଙ୍କର ମାନେ ପ୍ରତିଦିନ କଥା ହେଇଗଲାଣି। ତ ଏଇ କଥାକୁ ଛାଡ଼ନ୍ତୁ, ଏଇ ଗୁଣକୁ ଛାଡ଼ନ୍ତୁ, ଆପଣଙ୍କର ଏଇ ଦୁର୍ଗୁଣକୁ ଛାଡ଼ନ୍ତୁ, ଯାହାକି ଆପଣ ହଇରାଣରେ ପଡ଼ିବେ। ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି, କିନ୍ତୁ ଏଇସବୁ ଦୁର୍ଗୁଣ କାରଣରୁ, ଏଇ 5ଟି ଦୁର୍ଗୁଣ କାରଣରୁ ଆପଣ ବହୁତ ଅସୁବିଧାରେ ପଡ଼ୁଛନ୍ତି, ପଡ଼ିବେ ମଧ୍ୟ। ତ ଏଇସବୁ ଦୁର୍ଗୁଣକୁ ଛାଡ଼ନ୍ତୁ, ଦେଖିବେ ଆପଣ ବହୁତ ଆଗକୁ ଯିବେ। ଫ୍ୟୁଚରରେ, ପାଷ୍ଟରେ, ପ୍ରେଜେଣ୍ଟରେ ଆପଣଙ୍କର ବହୁତ ଭଲ ସଫଳତା ପ୍ରାପ୍ତ ହେବ। ଆଗକୁ ଯଦି କିଛି କରିବାର ଅଛି, ଆଗକୁ ଯଦି ବଢ଼ିବାର ଅଛି, ସଫଳତା ପ୍ରାପ୍ତ କରିବାର ଅଛି, ଏଇ ଦୁର୍ଗୁଣକୁ ଛାଡ଼ି ଦିଅନ୍ତୁ। ସବୁକିଛି ଭଲ ହିଁ ହେବ। ଆପଣଙ୍କ ଜୀବନରେ ବହୁତ କିଛି ଖୁସି ଆସିବ, ବହୁତ ଭଲ ଜୀବନ କାଟିବେ ଆପଣ ଯଦି ଏଇସବୁକୁ ଛାଡ଼ି ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ତ ବର୍ତ୍ତମାନ କହିସାରିଲିଣି। ତ ବର୍ତ୍ତମାନ ଚେଷ୍ଟା କରନ୍ତୁ ଏଇସବୁକୁ ଛାଡ଼ିବା ପାଇଁ, ଆଗକୁ ନୁହେଁ, ବର୍ତ୍ତମାନ ହିଁ ଛାଡ଼ି ଦିଅନ୍ତୁ। ତ ଦେଖିବେ ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଦୁର୍ଗୁଣ ଆପଣଙ୍କ ଭିତରେ ରହିଥିବ। ଯଦି ବି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ବି ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିବେ ଏବଂ ଆପଣଙ୍କ ଫ୍ୟାମିଲିରେ ଯଦି କେହି କର୍କଟ ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ତେବେ ତାଙ୍କୁ ମଧ୍ୟ ଏହି ଭିଡ଼ିଓଟି ସେୟାର କରନ୍ତୁ। ସେମାନେ ମଧ୍ୟ ତାଙ୍କର ଦୁର୍ଗୁଣକୁ ଛାଡ଼ନ୍ତୁ, ଯାହାଫଳରେ ଆଗକୁ ବଢ଼ିପାରିବେ ଏବଂ ଜୀବନରେ ସଫଳତା ପ୍ରାପ୍ତ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।